ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସପନ ସାହୁ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି କ'ଣ ପାଇଁ ଠିଆ ହେଇଛି। ତ ବର୍ତ୍ତମାନ ଆକ୍ଚୁଆଲି ସମସ୍ତଙ୍କଠୁ ମାନେ ଯୁଆଡ଼େ ପ୍ଲାନ୍ ହୁଏ, ଯାହା ବି ହୁଏ, ତ ମୁଁ ରେଡ଼ି ହେଇକି ଆଗ ଠିଆ ହେଇଯାଏ। ତ ସେମାନେ ସବୁ ଘରେ କେହି ବାହାରି ନାହାନ୍ତି। ଆମେ ଆଜି ପ୍ଲାନିଂ ଅଛି କଟକ ଯିବାର। ତ ଭାବୁଛି ବ୍ଲଗ୍ଟା ଭଲସେ କରିବା ଏଥରକ ଆଉ। ତ ଚାଲନ୍ତୁ ଯିବା, ଘରେ କ'ଣ କରୁଛନ୍ତି କ'ଣ ନାହିଁ ଆଉ ଦେଖିବା। ବର୍ତ୍ତମାନ ମୁଁ ତ ରେଡ଼ି ହେଇଗଲିଣି, ସେମାନେ କ'ଣ କରୁଛନ୍ତି ଚାଲନ୍ତୁ। ସେ ଦେଖନ୍ତୁ କେମିତି ବସିଛି। ହେଇ, ତୁ ଗାଧେଇବୁ ଲିମନ? ତୁ ଗାଧେଇବୁ ଯାଉନୁ।
ବାହାରିବୁନି, ଚାଲେ।
ଆରେ ତ କହୁନୁ ବାହାରିବ। ଆସିକି 10ଟା ବାଜିଲାଣି, କ'ଣ ଏତେ ସମୟ ହେଲା ବସିଛୁ?
ଚାଲେ।
ଏଇ।
ଭାଇ ଆସିବ।
କମ୍ବଳଟା କାଟିଦେବୁ ତାର। ଲିପନ, ଉଠୁନୁ। ତତେ କଣ ଶୀତ କରୁଛି?
କମଳ କାଢିକି ନେଇଯାଇଛନ୍ତି, ଫ୍ୟାନ୍ ଲଗେଇ ଦେଇଛନ୍ତି।
ହଉ, ଏ ତ ମକା ଖାଉଥିବେ, ଗରମ ହାୱା ଥିବ ଘରେ।
କୁଆଡୁ? ଆଉ ଉଠୁନୁ।
ଉଠିଲୁ।
ବାପା ସେପଟେ ଶୋଇଛନ୍ତି। ଆଉ ବାପା ଉଠୁନ, ଯିବ। ଆଗକୁ ଦେଇ କାଟେ, ହଁ କାଟେ କାଟେ। ଚାଲ ଚାଲ ଚାଲ। କବାଟ ଆଉ ଦିଅ।
କବାଟ ଦେଇଦେଇ ତାଙ୍କର ସେ ଗାଧେଇବେ ଆଉ।
ନଣ୍ଡୁ, ଟାଟା। ନଣ୍ଡୁ ଟାଟା। ଏଇ ଆଜି କଣ ଇଏ ହେଇଯାଇଛି, ବାଇଆ ହେଇଯାଇଛି।
କବାଟ ଦେଇକି ଯାଇ ଗାଧେଇବେ କହିଦେ।
କବାଟ ଦେଇଦବ।
କବାଟ ଦେଇ ଦେଇକି ଯିବ, ଗାଧେଇବ।
ଟାଟା। ଏଇ ତ ଚୁଟି କାଟିଦେ, ନଣ୍ଡା ହେଇଯାଇଛି ତ, ବୁଲି ଯାଇ ସବୁ କି।
ଅସନା ହେଇଛି ଲାଗିନି।
ସେ କୋଉ ଗାଡ଼ି ତାଙ୍କର ଆସୁଛି ବୋଧେ ଆଉ। ମତେ କଣ ବାଙ୍କି ରୋଡଟା କଣ କହିଲ ମାନେ? ହଁ, ରାହୁଲ ଆଜି
ନାଇଁ, ଗୋଟେ ସଜାସଜି ହଉଛି ଏଇନେ।
ତାଙ୍କ ଘରଟା କୋଉ ପଟେ? ଏଇଠି? ହଁ।
ଏଇଠି ଗୋଟେ କଣ ହଉଛି ତ?
ହଉଥିବ କାହାର ବାହାଘର। ଚାଲନ୍ତୁ ଦେଖିବା ବାଙ୍କି ପରିବା। ଆପଣ ଦେଖିବେ, ଦେଖିପାରୁଥିବେ କେମିତି ଏରିଆ କେମିତି ଦେଖିପାରୁଛନ୍ତି। ଏଇଟା ହେଉଛି କଟକ ରୋଡ, ବାଙ୍କି। ଏଇଟା ବାଙ୍କି ରୋଡ, ଏପଟଟା କଟକ। ଚାଲନ୍ତୁ ଯିବା ପରିବା ଦେଖିବା।
କୋବି ଆଣିଥିଲେ ଯେ ମୁଁ ଦେଖିଲି କୋବି ଅଛି ମୋ
ମଟର ଛୁଇଁ କେତେ?
ମଟର ଛୁଇଁ 80 ହବ। ଏ ଆମ ଲୋକାଲ ମଟର।
ଏତେ ଟଙ୍କା? ଆମେ 60 ଟଙ୍କା କାଲି ବାଙ୍କିରେ କିଣିଛୁ।
ନାଇଁ, ହେ ଛାଡ଼ି ଦିଅ।
ଗାଁରେ ବି କିଣିଛୁ କାଲି, ଆସୁଛନ୍ତି ଗାଡ଼ି ନେଇକି।
କୋବି ତିନିଟା 100 ବିକା ହେଉଛି, ନିଅ, 30 ଟଙ୍କା ଲେଖା ହବନି। ଏଇନୁ ତ ଏଇଠି କାଟିକି ଏଇନି ଯାଉଛି।
ମୁଁ କିଣିକି ଆଣିଛି 25 ଟଙ୍କା ଲେଖେ।
ନାଇଁ।
ସକାଳୁ ଆଜି କିଣା ହେଇଛି ଫ୍ରେଶ।
ଗାଡ଼ି କିଣିକି ଆଣିଛି, ଛଅଟା କୋବି ଥୁଆ ହେଇଛି ଗାଡ଼ି।
ମୁଁ ଆସୁଛ ମୋ ପାଖରେ, ଶୁଣ, ଫେର ନେଇ।
ସବୁବେଳେ ତମଠୁ ନଉଛୁ, ତମେ ଏତେ ରେଟ୍ କଲେ କାମ।
ନାଇଁ।
ମକା ନାହିଁ ନା? ମକା ରଖୁନ?
ମକା ଆମ ଗାଁରେ କେହି କରୁନାହାନ୍ତି।
ସୁଇଟ୍ କର୍ନ ଯୋଉ।
ଏଇ ତିନିଟା ଦିଅ।
ହଉ, ଏଟା କାଟି ଦଉଛି ତା ମୂଳ ଗୁରା ନାଇଁ ତ।
ସେଇଟା ବଡ଼ ଅଛି ବୋଧେ ଆଠୁ।
ଯୋଉ ଆନ କୋଉଟା?
ସେଇଟା।
ଯୋଉଟା କହିବ।
ତଳଟା ସେପଟ, ଏଇ ବାଁ ପଟ, ହଁ।
ଏଇଟା କାଟି ଦଉଛି ତାହେଲେ।
ମଟର ଯୋଉଟା ମଉସା ଅଧିକ କହିଲ ଆଉ।
ନାଇଁ, ଏଇଟା ଆମ ଦେଶୀ ମଟର।
ଦେଶୀ ମଟର ଯେ।
ନାଇଁ।
କାରଣ ବାଙ୍କିରେ ମୁଁ କିଣିଛି ନା।
ରାଞ୍ଚି ମଟର, ଇଏ ହେଉଛି ଆମ ଦେଶୀ ମଟର। ଏ ମଟର ତମକୁ କ'ଣ, ଏ ମଟର ଅଲଗା ନା କୋଉଠୁ ଅଛି?
କଣ?
କୋବି ନାହିଁ, କୋବି ଅଛି, ବାଇଗଣ ନାହିଁ ନା। ମଟର ଛୁଇଁ କହୁଛନ୍ତି 80 ଟଙ୍କା କିଲୋ।
ମା, ବଜାରରେ 50 ଟଙ୍କା।
ସେଇଆ ସେ ମଉସାଙ୍କ ପାଖରେ ଆମେ ଡେଲି ନେଲାଠୁ ମଉସା ଡେଲି ବଢ଼େଇ ଦେଉଛନ୍ତି ଆମ ପାଇଁ ରେଟ୍।
ଏଗୁଡ଼ା ହେଉଛି ଦେଶୀ ମଟର, ଏଇ ରାଞ୍ଚି।
ଦେଶୀ ଆମେ ଜଣେ ନବୁ ଖାଇବାକୁ।
ହଁ, ନଉନୁ।
ମିଠା ଲାଗିଲା ଯଦି।
ମିଠା ପୁଅ କହିବେ ନା ମୁଁ କହିବି? ଏରା ଦେଶୀ ମଟର।
ଦେଖନ୍ତୁ ଚାଷ, ଏସବୁ ଚାଷ ହୁଏ ଏଠି, ମାନେ ସାଙ୍ଗେ ସାଙ୍ଗେ ତୋଳା ହେବ, ସାଙ୍ଗେ ସାଙ୍ଗେ ବିକା ହେବ, ଏମିତିଆ ସିଷ୍ଟମ୍ ଏପଟେ ଆମର ସବୁ ସାଙ୍ଗେ ସାଙ୍ଗେ। ଆଉ ଏଇଟା ତ ନଦୀ ଦେଖୁଥିବେ, ଏଇଟା ପୁରା ନଦୀ। ଆଉ ଆମର ଏଇଟା କଟକ ରୋଡ଼, ଏଇଟା ପୁରା ବାଙ୍କି ରୋଡ଼। ଆଉ ସେପଟଟା ହେଉଛି ପାଣ୍ଡବ ବଖରା, ଯେଉଁ ଆସନ୍ତି ଲୋକ ପାଣ୍ଡବ ବଖରା ବୁଲିବାକୁ ବହୁତ ଜାଗାରୁ, ବହୁତ ଜାଗାରୁ ବହୁତ ଲୋକ ଆସନ୍ତି, କିନ୍ତୁ ବାଙ୍କି ଲୋକ ହେଇକି ମୁଁ ନିଜେ ଯାଇନି, କ'ଣ କହିବେ। ଆଉ ଇଏ ହେଉଛି ମୁଁ। ଚାଲନ୍ତୁ।
ଏ ମା, ମୋ କଥା ମାନ, ଶୁଣ, ପଇସାଟା ବଡ଼ କଥା ନୁହେଁ। ମୁଁ ଜିନିଷ ଶୁଣ, ଏଗୁଡ଼ା ଆହୁରି ପାତଳ ହୁଅନ୍ତା। ଖାଲି ମଞ୍ଜି ପୁରା, ଖାଲି ମଞ୍ଜି, ଖାଲି ମଞ୍ଜି ନା, ଏଗୁଡ଼ା ମାଙ୍କଡ଼ ଖାଇଯାଉଛି ସବୁଟା। 80 ଟଙ୍କା।
ଏଇଟା କ'ଣ ସିମ୍ବଟି? ହଁ।
ଖାଲି ମଞ୍ଜିରେ ଭାଇ।
ସିମ୍ବ ନା କ'ଣ?
ବାପା ଏଇ ସମୟ ଖୋଜୁଛନ୍ତି, ପିଠଉ କଲେ ଖାଇବି।
ହଁ, ମୋଟା ମୋଟା ଟିକେ ମଞ୍ଜିଆ।
ଏରା ଖାଲି ମଞ୍ଜି। ଫେରେଇ ଶୁଣ, ଫେରେଇ ଦେଲେ ପୁଅ ମୋତେ ଭଲ ଲାଗିବନି। ଗୋଟେ ଜିନିଷ କହୁଛି, ମୁଁ ନିଜ ବିଲରୁ କହୁଛି।
ତମେ ଯାହା କରୁଛ କର, ଆମ ପାଇଁ ଟିକେ ରେଟ୍ ଅଲଗା ରଖିବ, ତମେ ବଡ଼।
ଏଇଠି କିଲେ ସମାନ, କିଲେ କମ।
କିଲେ ହଉନି।
ନେଇଯା 60 ଟଙ୍କା। ହଁ, ଆଉ
ମଟର କିଏ ନେଇଯିବ?
ଘରକୁ ନେବା। ନାଇଁ, କେତେ ଟଙ୍କା ମଟର ଛୁଇଁ କହୁନ?
ସିଏ 80 ଟଙ୍କା କହୁଛନ୍ତି, ଏତେ ଟଙ୍କା କ'ଣ?
କମ କରିବି।
ନାଇଁ, 60 ଟଙ୍କା ଲେଖେ 2 କିଲୋ ନେବ।
ବଜାର ଆମେ 50 ଟଙ୍କା ନେଇଛୁ, ଗାଁରେ ବି କାଲି ଦେଇଛନ୍ତି ଜଣେ ବା।
ହଁ, ତମକୁ କହି ସେଗୁଡ଼ାକ ଶୁଣ, 10 5 ଚାଷୀଙ୍କ ପାଖରେ ଗୋଟେ ଇଏ
ନାଇଁ, ମଟର ଆମେ ଘରକୁ ନବୁ ମ ଖାଇବାକୁ।
ଆଉ ଗୋଟେ ଫେରେଇ ଦେଇବି।
ଦୁଇଟା ଜରି କରିଦିଅ ଆଉ।
ମୋ ଫେରେଇ ଦେଲେ କ'ଣ ମୋ ମା ଗୋଟେ ମନ ମୋର ଇଏ ହବ। ମୁଁ ଇଏ ଲୋକ।
ବିଲାତି କଣ ଏତେ ପଇସା? ବିଲାତି ତ ଏତେ ଶସ୍ତା ହବା କଥା।
କଟକ ଯାଉଛୁ, କଟକ ଗଲେ ଟିକେ ଭାଇମାନଙ୍କ ସହିତ ଟିକେ ମଜାମସ୍ତି ହେବ। ଆମେ ଯେମିତି ତିନି ଭାଇ, ଆହୁରି ତିନିଟା ଭାଇ ଅଛନ୍ତି, ମାନେ ଦାଦାଙ୍କ ପୁଅ। ତ ଯାଇକି ସେଠି ମଜାମସ୍ତି ଟିକେ ବହୁତ ସାରା ହେବ, ଆଉ ଟିକେ ଘୋ ଘାଟ ହେବ, ଛଅ ଭାଇ ଯାକ ମିଶିକି ଟିକେ ରୋଳା କରିବ। ଆଉ ପୁରା ଅଗଲା ପ୍ରକାର। ଗୋଟେ ଭାଇ ମ୍ୟାରେଜ୍ ସରିଲା, ଆଉ ଗୋଟେ ଭାଇର ମ୍ୟାରେଜ୍, ତ ଟିକେ ଅଲଗା ପ୍ରକାର ଭାଇବ୍ସ ଆସୁଛି, ତ ମଜାମସ୍ତି ଟିକେ ହେବ ଭଲସେ। ଆଉ
କାଲି ବା ଏଇ ଲଙ୍କା ନେଇଥିଲି ମୁଁ।
ଦେଖୁନୁ, ଶୁଙ୍ଗୁନୁ, ସ୍ମେଲ୍ ହବ କିନ୍ତୁ ରାଗ ନଥିବ।
ସ୍ମେଲ୍ ହଉଛି କିନ୍ତୁ ରାଗ
ରାଗ ଲଙ୍କା ଏରା ତଇଲା ଲଙ୍କା ପରା।
ଆଉ ମଟର ଛୁଇଁ 2 କିଲୋ ଦେଇଦିଅ।
ଏରା ତଇଲା ଲଙ୍କା।
ଦେଖି ଚାଖିବି ଟିକେ।
ହଁ, ଚାକ।
ଚାଖିବି।
ଖାଲି।
କ୍ୟାପ୍ସିକମ୍ ଭଳିଆ ଲାଗୁଛି।
ଇଏ ଅଧା ଯାଇଥିବ, ଆଉ ଅଧା ଯାଉ।
ଅଧା ତ ରାଗ ତ ନାହିଁ।
ମଟର ଛୁଇଁ ଖାଇବ ଅଧ କିଲୋ ଏନେ।
ସେ କ୍ୟାପ୍ସିକମ୍ ଭଳିଆ ଲାଗୁଛି ସ୍ମେଲ୍, ଟୋଟାଲ ରାଗ ନାହିଁ।
ବାରଙ୍ଗରୁ ନେଇକି ଯାଇଥିଲି ଭୋଜି, ଗୋଟେ ଲୋକ ଖାଇଲା 12ଟା ଲଙ୍କା।
ରାଗ ମଉସା ଏମିତି ହେଇଥିବ।
ତମ ବି ଆଉ ନାହିଁ ଲଙ୍କା।
ମଉସା, ରାଗ ଏମିତି ହେଇଥିବ, ଟିକେ ଖାଇଲେ ବି ମାନେ ଜିଭ ପୋଡ଼ିବନି ଥିବ, କିଛି ନା।
ଦିଅ ମ, କଣ କାଢୁଛନ୍ତି ଆଉ?
ମଉସା ପାଖକୁ ନେବା ପାଇଁ ବାଙ୍କିରୁ ଆସିକି।
ଏଇ କୋବି ନୁହଁ।
କ'ଣ ହେଲା? କ'ଣ? ହଁ, ସଇଲା ସଇଲା। କ'ଣ ତୁ ଏମିତି କ'ଣ ଯାଉଛୁ? ଗଳି ପଡ଼ିବ। ଏଇଟା କ'ଣ ଅଛି ଆ ଭିତରେ? ରୋଡ଼ ତ। କ'ଣ ତମକୁ ବୁଲାବୁଲି କଲେ କାଲି, ଆଉ ଆଜି ତମକୁ ଆମେ ପୁଣି ହଇରାଣ କରିଦେଲୁ।
ସୁଇଚଟେ ଯୋଉ ଲାଗିଲା, ଗୋଟେ ଏକ୍ସଟ୍ରା ସୁଇଚ୍ ଚିକନା ବୁଲିଲେ ରେଟ୍ ଯାଉଛି।
ପୁରା ଲାଇଟ୍ ବାଲା ଏ କୋଉଠି ଯୋଉ ଇଏ କରିବା ପାଇଁ।
ହେଲା ପାର୍କିଂ। ତାପରେ ଗୋଟେ ମାଇଲ ଜଳୁଛି ୟେଲୋ ହେଲା, ଆଉ ଗୋଟେ ମାଇଲ ପଡୁଛି, ଗୋଟେ ହେଡ୍ ପଡୁଛି, ଡିପର ପଡୁଛି।
ଭାଉଜ, କ'ଣ ଖାଇବ ତମେ? ଜଳଖିଆ ନା କ'ଣ? କ'ଣ ଖାଇବ କହୁନ?
କିଛି ଖାଇବନି? ଉପାସ ଅଛି ଆଜି ପୁରା କାଷ୍ଟା ଗଲା। ଆଉ ଖାଇବା ତାହେଲେ ଖୁଡ଼ିଙ୍କର ଆଜି ବଞ୍ଚିବ ଆଉ ସବୁ। ହଁ।
ଆଜି ବଞ୍ଚିଯିବ ସମସ୍ତଙ୍କ ଖାଇବା।
ଖାଇବା ସମସ୍ତଙ୍କର ଆଜି ବଞ୍ଚି ମୋଟେଇ ପେଟ ଫାଟିଯିବ ଆଉ କେତେ ଦିନ ପରେ।
ଖାଇ ମୋଟି ହେଇଗଲାଣି।
ରୁହ, ତମର ସଇଲା।
ନେଇକି ଯାଉଛୁ।
ଆମେ ସବୁବେଳେ ଯେତେବେଳେ ଯାଉଛୁ ଆଗ ତମ
ଖାଇବ ଭଲ ଶିବ ଯିବ।
ଆମ ବାହାଘର ପୋଟଳଟା ହେଲାନି ତମର।
ତମର ଏଇ ଯୋଉ ଇଏ
ନିର୍ବନ୍ଧକୁ ହେଇଥିଲା, ବାହାଘରକୁ ହେଇପାରିଲାନି ପୋଟଳ ବା।
ତମେ ଆଉ ସେତେବେଳକୁ ତ ଇଏ।
ହଁ।
କୋବି ବି କହିଥିଲୁ, କୋବି ବି ଦେଲାନି।
ଆସ ଲିପାନି, ଯିବା। ଦେଖି ଗାଡ଼ି ଆଉଛି, ଦେଖିକି ବୋଉ, ଗାଡ଼ି ଆଉଛି।